ତମେ ଯଦି ଭାରତକୁ ମ୍ୟାଚ୍ରେ ହରାଇଦେବ, ତାହେଲେ ମୁଁ ତୁମ ଦେଶର ଜଣେ ପୁଅକୁ ବାହା ହେବି। ଏମିତି ଏକ ଅଜବ ପ୍ରସ୍ତାବ ଦେଇଛନ୍ତି ଜଣେ ପାକିସ୍ତାନୀ ଅଭିନେତ୍ରୀ। ହଁ ଦର୍ଶକ ବନ୍ଧୁ, ଏବେ ଟି20 ବିଶ୍ୱକପ୍ ଚାଲିଥିବା ବେଳେ ଭାରତକୁ ହରାଇବା ପାଇଁ ଜିମ୍ବାୱେ କ୍ରିକେଟ ଟିମ୍କୁ ଏଭଳି ଏକ ଲୋଭନୀୟ ପ୍ରସ୍ତାବ ଦେଇଛନ୍ତି ପାକିସ୍ତାନୀ ଅଭିନେତ୍ରୀ ସେହର ସିନୱାରୀ। ଆସନ୍ତା 6 ତାରିଖରେ ଭାରତ ତାର ଶେଷ ମ୍ୟାଚ୍ରେ ଜିମ୍ବାୱେକୁ ଭେଟିବ। ତେଣୁ ଏହି ମ୍ୟାଚ୍ରେ ଭାରତ ହାରିଯାଉ ବୋଲି ଚାହୁଁଛନ୍ତି ସେହର। କାରଣ ଭାରତ ହାରିଗଲେ ପାକିସ୍ତାନ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବ ବୋଲି ଏହି ଅଭିନେତ୍ରୀ ଜଣକ ଆଶା ରଖିଛନ୍ତି। ତେଣୁ ମ୍ୟାଚ୍ର 2 ଦିନ ପୂର୍ବରୁ ସେ ଟ୍ୱିଟ୍ କରି ଏଭଳି ଏକ ପ୍ରସ୍ତାବ ଦେଇଛନ୍ତି। ସେ ଲେଖିଛନ୍ତି, ପରବର୍ତ୍ତୀ ମ୍ୟାଚ୍ରେ ଯଦି ଜିମ୍ବାୱେ ଚମତ୍କାର କରି ଭାରତକୁ ପରାସ୍ତ କରେ, ତାହେଲେ ମୁଁ ଜଣେ ଜିମ୍ବାୱେ ନାଗରିକଙ୍କୁ ବିବାହ କରିବି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ, ଚଳିତ ବିଶ୍ୱକପ୍ରେ ଜିମ୍ବାୱେ ପାକିସ୍ତାନକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିଥିଲା। ତେଣୁ ଏବେ ଏହି ଦଳ ଭାରତକୁ ମଧ୍ୟ ହରାଉ ବୋଲି ଚାହୁଁଛନ୍ତି ସେହର ସିନୱାରୀ। ବୁଧବାର ବାଂଲାଦେଶ ବିପକ୍ଷ ମ୍ୟାଚ୍ ବେଳେ ମଧ୍ୟ ଭାରତର ପରାଜୟ କାମନା କରି ସେ ବାରମ୍ବାର ଟ୍ୱିଟ୍ କରୁଥିଲେ, କିନ୍ତୁ ଶେଷରେ ନିରାଶ ହୋଇ ସୋସିଆଲ ମିଡିଆରେ ଟ୍ରୋଲର ଶିକାର ମଧ୍ୟ ହୋଇଥିଲେ। ଏହା ସତ୍ତ୍ୱେ ସେ ଗୁରୁବାର ପୁଣି ଥରେ ଭାରତ ଜିମ୍ବାୱେ ମ୍ୟାଚ୍କୁ ନେଇ ଟ୍ୱିଟ୍ କରିଛନ୍ତି। ଆଉ ତାଙ୍କର ଏପରି ଅଜବ ଟ୍ୱିଟ୍କୁ 1000ରୁ ଅଧିକ ଲାଇକ୍ ସହ କିଛି ୟୁଜର୍ସ ରିଟ୍ୱିଟ୍ ମଧ୍ୟ କରିଛନ୍ତି। ତେବେ କିଛି ଲୋକ ତାଙ୍କୁ ମଜାଦାର କମେଣ୍ଟ ମାଧ୍ୟମରେ ଟ୍ରୋଲ ମଧ୍ୟ କରିଛନ୍ତି। ଜଣେ ଏମିତି ବି କହିଛନ୍ତି, ମୁଁ ଆପଣଙ୍କ ପାଇଁ ଦୁଃଖିତ, କାରଣ ଆପଣ ସାରା ଜୀବନ କେମିତି ଏକାକୀ ରହିବେ। ତେବେ ଟ୍ରୋଲ ସତ୍ତ୍ୱେ ଭାରତୀୟ ଟିମ୍କୁ ନେଇ ଏହି ଅଭିନେତ୍ରୀ ଜଣକ ଗତକାଲି ଆଉ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ସେଥିରେ ସେ ଲେଖିଥିଲେ କି ଯଦି ପାକିସ୍ତାନ ଟିମ୍ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଉଛି, ତାହେଲେ ମୁଁ ବଙ୍ଗାଳୀ ବାବା ଯାଇ ଭାରତୀୟ ଟିମ୍ ଉପରେ ଗୁଣି କରିଦେବି, ଯାହାଦ୍ୱାରା ସେମାନେ ଆଉ ଜିମ୍ବାୱେ ବିପକ୍ଷରେ ଜିତି ପାରିବେ ନାହିଁ। ଭାରତ ହାରିଲେ ପାକିସ୍ତାନ ଆପେ ଆପେ ସେମିଫାଇନାଲକୁ ଯିବ। ତେବେ ସବୁଠାରୁ ମଜାଦାର କଥା ହେଉଛି, ଗତକାଲି ଦକ୍ଷିଣ ଆଫ୍ରିକାକୁ ମଧ୍ୟ ହରାଇ ଦେଇଛି ପାକିସ୍ତାନ। ତେଣୁ କହିବା ଅନୁଯାୟୀ ହୁଏତ ଆଜି ବଙ୍ଗାଳୀ ବାବା ଯାଇ ଭାରତୀୟ ଟିମ୍ ଉପରେ ଗୁଣିଗାରେଡ଼ି କରିବେ ଏହି ପାକିସ୍ତାନୀ ଅଭିନେତ୍ରୀ। ତେବେ ଆସନ୍ତା 6 ତାରିଖରେ ହେବାକୁ ଥିବା ଭାରତ ଜିମ୍ବାୱେ ମୁକାବିଲାରେ ସେହରଙ୍କ ଗୁଣିଗାରେଡ଼ି କେତେ କାମ ଦେଉଛି କି ନାହିଁ, ତାହା ନିଶ୍ଚୟ ଜଣାପଡ଼ିବ। Bureau report, Odisha Bhaskar.